ଆସନ୍ତା ଫେବୃଆରୀ 20ରୁ ପଞ୍ଚାୟତ ଚମ୍ପିୟାନ ଲିଗ୍ ସିଜନ-୧ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଖେଳାଳି ନିଲାମ ପ୍ରକ୍ରିୟା ଏବଂ ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ଶୁକ୍ରବାର ସନ୍ଧ୍ୟାରେ ପବିତ୍ର ରିସ୍ତା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 163 ଜଣ କ୍ରିକେଟର ଭାଗ ନେଇଥିଲେ। ଆଠଟି ଟିମ୍ର ମାଲିକ ଏବଂ ଆଇକନ୍ ଖେଳାଳିମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ନିଲାମ ପ୍ରକ୍ରିୟା ମାଧ୍ୟମରେ କିଣି ନିଜ ଟିମ୍ରେ ସାମିଲ କରିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରଫି ଉନ୍ମୋଚନ କରାଯାଇଥିଲା। ସ୍ଥାନୀୟ ବିଶିଷ୍ଟ ସମାଜସେବୀ ତଥା ବାସ୍ତବିକ ମନୋଜ ମିଶ୍ର ଏହି ଟ୍ରଫିକୁ ଉନ୍ମୋଚନ କରିଥିଲେ। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 12 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପଦାଗାଁ ମାନ୍ଥେର୍ସ, ସୁନ୍ଦୁରୀ ୱାରିୟର୍ସ, ଏସ୍ଜେ ଫାଇଟର, ରୟାଲ ଷ୍ଟାର୍ସ, ବାଟା ମଙ୍ଗଳା ସିକ୍ସେର୍ସ, ମାଝୀ ଆଣ୍ଡ ମାଝୀ, ଭାଗ୍ୟଶ୍ରୀ ଇଲେଭେନ୍, କେକେ ଫାଇଟର ପ୍ରମୁଖ ଦଳ ସାମିଲ ହେବେ। ପଞ୍ଚାୟତ କ୍ରିକେଟ କ୍ଲବ ଆୟୋଜକ ହୋଇଥିବା ବେଳେ ସମସ୍ତ ମ୍ୟାଚ୍ ଇଶାଣୀସ୍ଥିତ ଲବଣ ସତ୍ୟାଗ୍ରହ ମିନି ଷ୍ଟାଡିୟମ ପଡ଼ିଆରେ ଖେଳାଯିବ। ପଞ୍ଚାୟତ କ୍ରିକେଟ କମିଟିର ସଭାପତି ସୁଶାନ୍ତ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ହିମାଂଶୁ ଶେଖର ପାଣିଗ୍ରାହୀ, ଉପଦେଷ୍ଟା ଅଲେଖ ବିଶ୍ୱାଳ, କୋଷାଧ୍ୟକ୍ଷ ସୁଦର୍ଶନ ମାଝୀ, ଭଗବାନ ଦାସ, ମିଡିଆ ସଂଯୋଜକ ଦେବାଶିଷ ରାୟ, ଜୟନ୍ତ ଶତପଥୀ, ଉପସଭାପତି ଭାଗୀରଥୀ ମାଝୀ ପ୍ରମୁଖ ଯୋଗଦେଇ ସକ୍ରିୟ ସହଯୋଗ କରିଥିଲେ।
ତିଆରି ହେଇଛି, ଆଗକୁ ଏକ ସ୍ୱପ୍ନ ଦେଖିଛି। ଆଜି ଗୋଟିଏ ଛୋଟିଆ ଛୁଆ ପରି ମୋର ଗୁରୁ କୁହନ୍ତି, ଆଜି ତ ନାହାନ୍ତି ସେ ବାବୁଲି ଭାଇ। ଆଜି ଯେଉଁ ଗୋଟେ ଛୋଟ ଛୁଆଟି ଆଜି ଗୁରୁଣ୍ଡି ଗୁରୁଣ୍ଡି ପାଦ ଦେଇ ଚାଲିବା ଶିଖିଛି, ହୁଏତ ଭବିଷ୍ୟତରେ ଏହା ଏକ ବିରାଟ ରୂପ ନେବ, ତାହା ମଧ୍ୟ ଆମେ କେହି କହିପାରିବା ନାହିଁ।
ଇସାଇମାନେ ରହୁଥିଲେ, ତାଙ୍କର ଗୋଟେ ସଂସ୍ଥା ଥିଲା, ଓରିଏଣ୍ଟାଲ କ୍ରିକେଟ କ୍ଲବ ନାଁରେ ଗୋଟେ କ୍ଲବ ସୃଷ୍ଟି କରିଥିଲେ। ସେଇଠୁ ପାଖରୁ ଆମ ଭାରତରେ କ୍ରିକେଟ ପ୍ରଚଳନ ହୋଇଆସୁଛି। ଯଦିଓ ଏଟା ଇଣ୍ଡିଆର ଇଷ୍ଟ, ଏଟା ହେଉଛି ଇଣ୍ଡିଆର ଲୋକପ୍ରିୟ ଖେଳ, କିନ୍ତୁ ଏହାର ପ୍ରକୃତ ଜନ୍ମଦାତା ଥିଲା ଇଂଲଣ୍ଡ। ସାଉଥ ଇଷ୍ଟ ଇଂଲଣ୍ଡରୁ ଏହା ଆରମ୍ଭ ହୋଇ ଆଜି ଦ୍ୱିତୀୟ ସର୍ବବୃହତ ମାନ୍ୟତାପ୍ରାପ୍ତ ବା ଲୋକପ୍ରିୟତା ଖେଳ ଭାବେ ପ୍ରଚଳିତ। ତେଣୁ ଏ ଖେଳକୁ ଆଗେଇ ନେବା ସହିତ ମୁଁ ଚାହିଁବି ସମସ୍ତଙ୍କର ସ୍ୱପ୍ନ, ସମସ୍ତ ପ୍ରଚେଷ୍ଟା ସଫଳ ହେଉ, ସମସ୍ତେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳି ଏଇଠୁ ଖେଳି ସୁନାମ ଅର୍ଜନ କରନ୍ତୁ, ସେଇ ଲେଭେଲକୁ ଯାଆନ୍ତୁ। ଆଉ ଯିଏ ହାରିଛି ସେଇ ହିଁ ଜିତିଛି, ତେଣୁ ହାର ଜିତି ବୋଲି କିଛି ନାହିଁ। ତେଣୁ ଆପଣ ସର୍ବଦା ଚେଷ୍ଟା କରିବେ ଉପରକୁ ଯିବା ପାଇଁ। ମୁଁ ଆଜିର ଦିନରେ ଆପଣମାନେ ସମସ୍ତଙ୍କୁ ପ୍ଲସ୍ ଏଇ ଯେ ପିସିଏଲ୍ ଟିମ୍ର କର୍ମକର୍ତ୍ତା, ଆୟୋଜକ ଏବଂ ଆସିଥିବା ସମସ୍ତ ବନ୍ଧୁଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଶା କରୁଛି ସମସ୍ତଙ୍କ ଜୀବନ ସୁଖମୟ ହେଉ, ସଫଳ ହେଉ ଏବଂ ଏଇ ପିସିଏଲ୍ର ଦୀର୍ଘ ଜୀବନ କାମନା କରି ରହୁଛି।